ନୂଆଖାଇର ଲେଖକଙ୍କ ନାମ କ'ଣ? ବିପିନ ବିହାରୀ ନନ୍ଦ, ବିପିନ ବିହାରୀ ବିଶି, ବିପିନ ବିହାରୀ ରଥ, ବିପିନ ବିହାରୀ ପଣ୍ଡା। ଉତ୍ତର ବିପିନ ବିହାରୀ ବିଶି। ବିଘ୍ନ ବିନାଶକ କିଏ? ରାମ, ବଳରାମ, କୃଷ୍ଣ, ଗଣେଶ। ଉତ୍ତର ଗଣେଶ। ଗଣେଶ ପୂଜା ପରଦିନ କେଉଁ ପର୍ବ ପାଳନ କରାଯାଏ? ଦଶହରା, ବଡ଼ଦିନ, ରଥଯାତ୍ରା, ନୂଆଖାଇ। ଉତ୍ତର ନୂଆଖାଇ। ବିଦ୍ୟାଦାତା କିଏ? ବଳରାମ, ଶିବ, କୃଷ୍ଣ, ଗଣେଶ। ଉତ୍ତର ଗଣେଶ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ। ଉତ୍ତର ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ। ନୂଆଖାଇ ଦିନ ନରନାରୀ କେତେବେଳେ ଶଯ୍ୟା ତ୍ୟାଗ କରନ୍ତି? ଅପରାହ୍ନରେ, ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟାସ୍ତ ପରେ, ମଧ୍ୟାହ୍ନରେ। ଉତ୍ତର ସୂର୍ଯ୍ୟୋଦୟ ପୂର୍ବରୁ। ନରନାରୀମାନେ କିଭଳି ଲୁଗା ପିନ୍ଧି ସାମଗ୍ରୀ ସଜାଡ଼ି ରଖନ୍ତି? ପୁରୁଣା ଲୁଗା, ସଫା ଲୁଗା, ମଳିଆ ଲୁଗା, ସୁନ୍ଦର ଲୁଗା। ଉତ୍ତର ସଫା ଲୁଗା। ପୂଜା ଶେଷରେ ସମସ୍ତେ କେଉଁ ସ୍ଥାନରେ ବସନ୍ତି? ଅଲଗା, ଗୋଟିଏ, ଦାଣ୍ଡରେ, ଘରରେ। ଉତ୍ତର ଗୋଟିଏ। ସମସ୍ତେ କେଉଁ ଦିଗକୁ ମୁହଁ କରି ପ୍ରସାଦ ସେବନ କରନ୍ତି? ପଶ୍ଚିମ, ଦକ୍ଷିଣ, ପୂର୍ବ, ଉତ୍ତର। ଉତ୍ତର ପୂର୍ବ। ପ୍ରସାଦ ସେବନ ପରେ କିଏ କାହାକୁ ମୁଣ୍ଡିଆ ମାରି ଜୁହାର କରନ୍ତି? ବଡ଼ମାନେ ସାନମାନଙ୍କୁ, ସାନମାନେ ବଡ଼ମାନଙ୍କୁ, ସାଙ୍ଗମାନେ ସାଙ୍ଗମାନଙ୍କୁ, କୌଣସିଟି ନୁହେଁ। ଉତ୍ତର ସାନମାନେ ବଡ଼ମାନଙ୍କୁ। ନୂଆଖାଇ ସାରି ଘରର ଝିଅ ବୋହୂମାନେ କିଭଳି ପୋଷାକ ପିନ୍ଧନ୍ତି? କଳା ରଙ୍ଗ, ଧଳା ରଙ୍ଗ, ରଙ୍ଗ ବେରଙ୍ଗ, ସବୁଜ ରଙ୍ଗ। ଉତ୍ତର ରଙ୍ଗ ବେରଙ୍ଗ। କେଉଁମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବର୍ଷକେ ଦେଖା ହମା? ବାଳକମାନେ, ଝିଅମାନେ, ବୁଢ଼ାବୁଢ଼ୀମାନେ, ସମସ୍ତେ। ଉତ୍ତର ବୁଢ଼ାବୁଢ଼ୀମାନେ। ଜୁହାର ଅର୍ଥ କ'ଣ? ନମସ୍କାର, ଗୋଇଠା, ଶୋଇବା, କୌଣସିଟି ନୁହେଁ। ଉତ୍ତର ନମସ୍କାର। ବୁଢ଼ାର ବିପରୀତ ଶବ୍ଦ କ'ଣ? ବୁଢ଼ୀ, ବୁଢ଼ୀ, ଖୁଡ଼ି, ମାଉସୀ। ଉତ୍ତର ବୁଢ଼ୀ। ଠିକ୍ ବନାନ ଥିବା ଶବ୍ଦ ବାଛ। ସରସ, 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 ସରସ। ନୂଆଖାଇ ଏକ ଡେସ୍ ପର୍ବ। ସାମାଜିକ, ଜାତୀୟ, ସାମାଜିକ ଓ କୃଷିଭିତ୍ତିକ, କୌଣସିଟି ନୁହେଁ। ଉତ୍ତର ସାମାଜିକ ଓ କୃଷିଭିତ୍ତିକ। ରାମ ବିଦ୍ୟାଳୟକୁ ଯାଉଛି, କ୍ରିୟାପଦ ଚିହ୍ନାଅ। ରାମ, ବିଦ୍ୟାଳୟ, ଯାଉଛି, ସବୁଗୁଡ଼ିକ ଠିକ୍। ଉତ୍ତର ଯାଉଛି। ସେ ଆଜି ଆସିଥିଲେ, ପୁଣି କାଲି ଆସିବେ, ଅବ୍ୟୟ ପଦ ଚିହ୍ନାଅ। ସେ, ଆଜି, ପୁଣି, ଆସିବେ। ଉତ୍ତର ପୁଣି।